ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କ ରାଜ୍ୟର ଜଣେ ଚାଷୀ ଆପଣଙ୍କୁ ଏହି ପତ୍ରଟି ଲେଖୁଛି। ମୁଁ ଆଶା କରୁଛି କି ନିର୍ବାଚନ ଓ ଅନ୍ୟାନ୍ୟ କାରଣରୁ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ଆପଣ ମୋର ଚିଠିଟି ପଢ଼ିବେ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ପ୍ରସଙ୍ଗ ପ୍ରତି ସମୁଚିତ ଧ୍ୟାନ ଦେବେ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯେତେବେଳେ ଓଡ଼ିଶାରେ ଶାସନ କଳର ମଙ୍ଗ ଧରିଲେ, ସେତେବେଳେ ରାଜ୍ୟର ଅନ୍ୟ ବର୍ଗର ଲୋକଙ୍କ ପରି ଚାଷୀମାନେ ମଧ୍ୟ ଆପଣଙ୍କୁ ନେଇ ଆଶାବାନ ହୋଇ ଉଠିଲେ। ସେମାନେ ଭାବିଲେ ଯେ ଆପଣ ପୂର୍ବର ସରକାର ଅପେକ୍ଷା ଚାଷୀମାନଙ୍କ ସମସ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଓ ଓଡ଼ିଶାରେ କୃଷିକୁ ସମୃଦ୍ଧ କରିବାକୁ ପଦକ୍ଷେପ ନେବେ। ମାତ୍ର ଏବେ ପରିସ୍ଥିତି ଠିକ୍ ଓଲଟା ହୋଇଛି। ଗତ 22 ବର୍ଷର ଶାସନ କାଳ ଭିତରେ ଆପଣ ନିଜ ରାଜ୍ୟର ଚାଷୀମାନଙ୍କ ସମସ୍ୟାର ସମାଧାନ କରିବାକୁ ଆଦୌ ପଦକ୍ଷେପ ନେଇନାହାନ୍ତି। ଓଲଟା ଆପଣଙ୍କ ସରକାରର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଋଣ ବୋଝରେ ପଡ଼ି ତଳିତଳାନ୍ତ ହେଉଛନ୍ତି। ପ୍ରତିବର୍ଷ ଓଡ଼ିଶାର ଚାଷୀମାନେ ସାର ଅଭାବ, ବିହନ ଅଭାବ, ମଣ୍ଡିରେ ବିକ୍ରିଜନିତ ସମସ୍ୟା ଏବଂ ଅଭାବୀ ବିକ୍ରି ଭଳି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଉଛନ୍ତି। ଯଦି ଆପଣ ଚାଷୀମାନଙ୍କ ସମସ୍ୟା ପ୍ରତି ଯତ୍ନବାନ ହୋଇଥାନ୍ତେ, ତାହେଲେ ଚାଷୀମାନଙ୍କୁ ପ୍ରତିବର୍ଷ ସମାନ ସମସ୍ୟା ଭୋଗ କରିବାକୁ ପଡ଼ୁଥାନ୍ତା କି? ଠିକ୍ ସେମିତି ଚାଷୀମାନଙ୍କୁ ସହାୟତା କରିବା ପାଇଁ ସମବାୟ ବ୍ୟାଙ୍କ ଖୋଲାଯାଇଛି, କିନ୍ତୁ ଏଥିରୁ ଚାଷୀମାନେ ଆଦୌ ଆର୍ଥିକ ସହାୟତା ପାଉନାହାନ୍ତି। ବରଂ ସେମାନଙ୍କ ନାଁରେ ଆପଣଙ୍କ ଦଳର ନେତା ଓ ବ୍ୟାଙ୍କର କର୍ମଚାରୀମାନେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ କୃଷି ବିଭାଗର ଅପାରଗତା ଯୋଗୁଁ ରାଜ୍ୟରେ ଆଳୁ ମିଶନ ଠାରୁ ଆରମ୍ଭ କରି ମୋ ବଗିଚା ଯୋଜନା ଯାଏଁ ଅନେକ ସ୍କିମ୍ ଫେଲ୍ ମାରିଛି। ଆମ ରାଜ୍ୟ ଏବେ ପ୍ରତ୍ୟେକଟି କୃଷିଜାତ ଦ୍ରବ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଉଛି। ଏହା ଅତି ଦୁଃଖର କଥା କି ଏତେ ବର୍ଷ ଶାସନ କଲା ପରେ ବି ଆପଣ ଆମ ରାଜ୍ୟକୁ କୌଣସି ଗୋଟିଏ କ୍ଷେତ୍ରରେ ବି ଆତ୍ମନିର୍ଭରଶୀଳ କରିପାରିଲେ ନାହିଁ। ଆହୁରି ମଧ୍ୟ ଓଡ଼ିଶାର ଚାଷୀମାନେ ଯେତେବେଳେ କିଛି ସମସ୍ୟାରେ ପଡ଼ନ୍ତି କିମ୍ବା ରାଜରାସ୍ତାରେ ପ୍ରତିବାଦ କରନ୍ତି, ସେତେବେଳେ ଆପଣଙ୍କ ସରକାର କିମ୍ବା ଆପଣଙ୍କ ଦଳର ନେତାମାନଙ୍କର ଦେଖା ନଥାଏ। ଆପଣମାନଙ୍କ ଭିତରୁ କାହାରିକୁ ବି ଚାଷୀମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କ ଦୁଃଖ ବୁଝିବା ପାଇଁ ସମୟ ମିଳେ ନା। ବିଜେଡ଼ି ରାଲିରେ ଶହ ଶହ ନେତା ଠୁଳ ହୋଇଯିବେ। ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ ମଞ୍ଚ ଉପରେ ଦଳର ନେତାମାନେ ଭିଡ଼ ଜମାଇବେ, କିନ୍ତୁ ଜଣେ ଚାଷୀ ଆତ୍ମହତ୍ୟା କଲେ ତା ଘରକୁ କେହି ଜଣେ ହେଲେ ବି ବିଜେଡ଼ି ନେତା ଯିବେ ନାହିଁ। ଓଲଟା ନିଜ ଅପାରଗତାକୁ ଲୁଚାଇବା ପାଇଁ ଚାଷୀ ଜଣକ ପାରିବାରିକ କାରଣରୁ ଆତ୍ମହତ୍ୟା କରିଥିବାର ପ୍ରଚାର କରିବେ। ଆପଣଙ୍କ ଦଳର ନେତାମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ପଞ୍ଜାବର ଚାଷୀମାନଙ୍କୁ ସମର୍ଥନ କରି ଅନେକ ଥର ବୟାନ ଦେଇଛନ୍ତି। ହେଲେ ଆପଣ କୁହନ୍ତୁ ତ, ସେମାନେ ନିଜ ରାଜ୍ୟର ଚାଷୀମାନଙ୍କ ସମସ୍ୟାକୁ ନେଇ କେତେଥର ଟିପ୍ପଣୀ କରିଛନ୍ତି? ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଅତି ଦୁଃଖର ସହିତ ଆପଣଙ୍କୁ ଜଣାଇବାକୁ ଚାହେଁ କି ଆପଣଙ୍କ ସରକାର ଓଡ଼ିଶାର ଅନ୍ୟ ସମସ୍ତ ବର୍ଗର ଲୋକଙ୍କ ପରି ରାଜ୍ୟର ଚାଷୀମାନଙ୍କୁ ବି ନିରାଶ କରିଛି। ଆପଣଙ୍କ ସରକାରର ଭୁଲ ନୀତି ଯୋଗୁଁ ଏବେ ମୋ ପରି ରାଜ୍ୟର ଅନେକ ଚାଷୀ ଓଡ଼ିଶାରେ ଚାଷ କରିବାକୁ ଏକ ବଡ଼ ପାପ ବୋଲି ମନେ କରୁଛନ୍ତି। କାରଣ ଓଡ଼ିଶାରେ ଚାଷ କଲେ ନିଜର ଉନ୍ନତି ତ ହେବ ନାହିଁ, ବରଂ ଓଲଟା ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଜଣେ ତଳିତଳାନ୍ତ ହୋଇଯିବ। ହେଲେ ଆପଣଙ୍କୁ ଏସବୁ ଯୋଗୁଁ କିଛି ଫରକ ପଡ଼େ ନା, କାରଣ ଆପଣଙ୍କ ଦଳ ସେମିତି ପୂର୍ବ ଭଳି ମିଛ ପ୍ରଚାର କରିଚାଲିବ କି ଆପଣ ରାଜ୍ୟରେ କୃଷିକୁ ସମୃଦ୍ଧ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଥରେ ସତ କୁହନ୍ତୁ ତ, ଯେଉଁ ରାଜ୍ୟରେ କୃଷି ସମୃଦ୍ଧ ହୋଇଥାଏ, ସେଠିକା ଚାଷୀ କ'ଣ ଆତ୍ମହତ୍ୟା କରନ୍ତି? ସେଠିକା ଚାଷୀ କ'ଣ ରାସ୍ତାରେ ଠିଆ ହୋଇ ବିକ୍ଷୋଭ କରନ୍ତି? ଯଦି ନୁହେଁ, ତାହେଲେ ଏଭଳି ମିଛ ପ୍ରଚାର କ'ଣ ପାଇଁ? ଏଭଳି ଛଳନା କ'ଣ ପାଇଁ? ଆପଣ ଏହାର ଜବାବ ଦେବେ କି?